ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାଏ। ସେଇ ଭିତରୁ ଚାଷୀ ଭାଇମାନଙ୍କ ପାଇଁ ପରାମର୍ଶ, ଧାନ ଫସଲରେ ମାଟିଆ ଗୁଣ୍ଡି ପୋକ ବା ଚକଡ଼ା ପୋକ ପରିଚାଳନା ପାଇଁ କେତେକ ପରାମର୍ଶ। ଏବଂ ଏହି ପରାମର୍ଶରେ ଆପଣ ଦେଖିବା, ମାଟିଆ ଗୁଣ୍ଡି ପୋକ ସାଧାରଣତଃ ପୋକ ପୂର୍ଣ୍ଣାଙ୍ଗ କୀଟ ଗୁଡ଼ିକ ମାଟିଆ ରଙ୍ଗର ଏବଂ ଛୋଟ ଲମ୍ବା। ଏହା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆପଣଙ୍କର ହେଉଛି ହ୍ୱାଇଟ୍, ଆଉ ଗୋଟେ ହେଉଛି ବ୍ଲାକ୍ ପ୍ଲାଣ୍ଟ ହପର, ଆଉ ଗୋଟେ ହେଉଛି ହ୍ୱାଇଟ୍ ପ୍ଲାଣ୍ଟ ହପର। ତ ଏଇ ଯେଉଁ ଆପଣଙ୍କର ମାଟିଆ ଗୁଣ୍ଡି ପୋକ ରହିଲା, ମାଟିଆ ଗୁଣ୍ଡି ପୋକ ସାଧାରଣତଃ ଧାନ ରୋଇବାର 70 80 ଦିନ ପରେ ମାଟିଆ ଗୁଣ୍ଡି ପୋକ ସାଧାରଣତଃ ଆକ୍ରାନ୍ତ କରିଥାଏ। ଏବଂ ଏଇ ମାଟିଆ ଗୁଣ୍ଡି ଆପଣ ଯେତେବେଳେ ଦେଖାଯିବ ବା ଧାନ ପାଚିବା ପୂର୍ବରୁ ଏଇ ପୋକ ଅଧିକା ଲାଗିଥାଏ, ତେଣୁ ଚାଷୀ ଭାଇମାନଙ୍କର ବହୁତ କ୍ଷତି ହେଇଥାଏ। ଏହି ପୋକ ଦ୍ୱାରା ଆକ୍ରାନ୍ତ ଧାନର ପତ୍ର ଗୁଡ଼ିକ ଆପଣଙ୍କର ହଳଦିଆ ଏବଂ ତେଡ଼ିଆ ହୋଇଥାଏ ଏବଂ ଏହି ପୋକ ଦ୍ୱାରା ଆକ୍ରାନ୍ତ ଧାନ ଗଛର ପତ୍ର ଗୁଡ଼ିକ ହଳଦିଆ ହୋଇଯାଏ ଏବଂ ଗଛରେ ପତ୍ର ଗୁଡ଼ିକ ମଧୁ ଶିଶିର ତ୍ୟାଗ କରନ୍ତି ଏବଂ ଧାନ ଗଛରେ ମୂଳରୁ ରସ ଶୋଷି ଖାଇଯାଆନ୍ତି। ଏବଂ ଧାନ ଏହା ପୁଞ୍ଜା ପୁଞ୍ଜା ଲାଗିଥାଏ। ଧାନ ଗଛର ସାଧାରଣତଃ ଯେତେବେଳେ ଧାନ ପାଚିବା ପୂର୍ବରୁ ଆକୁ ପୁରା ପୁଞ୍ଜା ପୁଞ୍ଜା ଧାନର ମୂଳରେ ଲାଗିଥାନ୍ତି। ସାଧାରଣତଃ କେତେ ଗୁଡ଼ା ଜାଗାରେ ପୁରା କଳା ହୋଇଯାଇଥାଏ, କେତେ ଜାଗାରେ ଧଳା ହୋଇଯାଇଥାଏ। କ୍ରମେ ଧାନ କିଆରିର ଅଂଶରୁ ଏହି ମାଡ଼ି ଆସେ ଏବଂ ଦୂରକୁ ପୁରା ଜଳିଗଲା ଭଳି ଦେଖାଯାଏ। ମାଟିଆ ଗୁଣ୍ଡି ପୋକ ଯେତେବେଳେ ଦେଖାଯିବ, ପ୍ରତି ବୁଦାରେ 8ରୁ 10ଟି ମାଟିଆ ଗୁଣ୍ଡ ବା ଧଳା ପିଠିଆ ଯଦି ପୋକ ଦେଖାହେଉଛି ବା 15ରୁ 20ଟା ଯଦି ହଳଦିଆ ପୋକ ଦେଖାହେଉଛି, ତାହେଲେ ଏହି ସମୟରେ ଆର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଦରକାର। ତ ସାଧାରଣତଃ ଚକଡ଼ା ପୋକ କ୍ଷତି ହେବା ମାତ୍ରେ 3ରୁ 4 ଦିନ ବ୍ୟବଧାନରେ ଅଦଳ ବଦଳ କରି ଜମିରେ ଆପଣ ଜଳସେଚନ ବା ଜଳ ନିଷ୍କାସନ କରନ୍ତୁ। ଗଛ କନ୍ଦି ପରେ ସୂର୍ଯ୍ୟ ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟକିରଣ ପ୍ରବେଶ ପାଇଁ ଆପଣଙ୍କର ଧାନ ଗଛକୁ ଆପଣ ଭାଗ କରନ୍ତୁ। ଆପଣଙ୍କର ସାଧାରଣତଃ 1 ମିଟର ବା 1.5 ମିଟର ଅନ୍ତରରେ ଆପଣ ଗୋଟେ ଗୋଟେ ସିଆର କରନ୍ତୁ ଏବଂ ସିଆରରେ କ'ଣ ହେଉଛି, ମୂଳଟାକୁ ସନଲାଇଟ୍ ଏକ୍ସପୋଜର୍ ଦିଅନ୍ତୁ। ସୋ that କ'ଣ ହେବ, ମାଟିଆ ଗୁଣ୍ଡି ପୋକ ସାଧାରଣତଃ ଧାନ ଗଛର ମୂଳରେ ଥାଏ। ତେଣୁ ଯଦି ଆପଣ ସୂର୍ଯ୍ୟାଲୋକ ପ୍ରବଳ ଭାବରେ ପଡ଼ିବ, ତାହେଲେ ଧୀରେ ଧୀରେ ଏଇ କୀଟର ସଂଖ୍ୟା କମିବାରେ ଲାଗିବ। ଆପଣ ଯଦି ଧାଡ଼ି ରହୁଛନ୍ତି, ତାହେଲେ ଧାଡ଼ିକୁ ଧାଡ଼ି ଆପଣ ଯେଉଁ ବ୍ୟବଧାନ ରଖିବେ 20 ବା 10 ସେଣ୍ଟିମିଟର, ଆପଣଙ୍କର ଧାଡ଼ିକୁ ଧାଡ଼ି 20 ବା 25 ସେଣ୍ଟିମିଟର ବ୍ୟବଧାନ ଏବଂ ଗଛକୁ ଗଛ 10ରୁ 15 ସେଣ୍ଟିମିଟର ବ୍ୟବଧାନ। ତା ସହିତ ଆପଣ ଯଦି ପୂର୍ବ ପଶ୍ଚିମ ହିସାବରେ ରହୁଛନ୍ତି, ତାହେଲେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟକିରଣ ଧାନ ବୁଦାରେ ପଡ଼ିବ ଏବଂ ଏଥିରେ ଚକଡ଼ା ପୋକ ଯେଉଁ ବା ମାଟିଆ ଗୁଣ୍ଡି ପୋକର ପ୍ରାଦୁର୍ଭାବ କମିଯିବ। ଏବଂ ଆ ପାଇଁ ଆପଣଙ୍କର ଆଲୋକ ଯନ୍ତା ଯେଉଁଟାକି ହଳଦିଆ ଆପଣଙ୍କର ବସେଇ ପାରିବେ, ଆଲୋକ ଯନ୍ତା ବସେଇ ହଳଦୀ ଗୁଣ୍ଡ ପୋକ ସଂକ୍ରମଣ ଆପଣ ହ୍ରାସ କରିପାରିବେ। ତା ସହିତ ଇଥୋପ୍ରୋଫେନୋଫସ୍ ଯେଉଁଟାକି 10% EC ଏବଂ ଯେଉଁଟାକି 1.5 ଲିଟର ପ୍ରତି ହେକ୍ଟରରେ ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ଫେବୁନା କାର୍ବ, ଯେଉଁଟାକି 50% EC, ଯେଉଁଟା 1.5 ଲିଟର ପାଣିରେ ଆପଣ କରିପାରିବେ। ତାପରେ ହେଲା ଫ୍ଲୋନିକାମାଇଡ୍, ଯେଉଁଟା ଗୋଟେ ହେଉଛି ପପୁଲାର ଔଷଧ, ଯେଉଁଟାକି ଆସୁଛି 50% WG, ଯେଉଁଟାକି 200 ଗ୍ରାମ ପ୍ରତି ହେକ୍ଟରରେ ଆକୁ ବ୍ୟବହାର କରିପାରିବେ। ତା ସହିତ ଫେନବୁରୋ କାର୍ପ, ଯେଉଁଟାକି 3% G, ଆପଣ 30 କେଜି ପ୍ରତି ହେକ୍ଟର ବ୍ୟବହାର କରିପାରିବେ। ଆଉ ବା ତା ସହିତ ବୁଫ୍ରୋଫେଜିନ୍, ଯେଉଁଟାକି ଆପଣଙ୍କର 1.5 ପ୍ଲସ୍ ଆପଣଙ୍କର ଏସିଟାମିପ୍ରିଡ୍, ଯେଉଁଟାକି 30% WP, ସେଇଟା ହେଉଛି 120 ଗ୍ରାମ ପ୍ରତି ହେକ୍ଟରରେ ଆପଣ ବ୍ୟବହାର କରିପାରିବେ। ଯଦି ଏଇଭଳିଆ ଔଷଧ ଆପଣ ବ୍ୟବହାର କରିବେ, ତାହେଲେ ଆପଣ ମାଟିଆ ଗଣ୍ଡି ପୋକକୁ ମାନେ ଦମନ କରିପାରିବେ। ତା ସହିତ ଆବଶ୍ୟକ ତଳେ ଅନୁମୋଦିତ କୀଟନାଶକ, ଯେଉଁଟାକି ଆଉ ନୂଆ ନୂଆ କେତେ ଗୁଡ଼ାକ ଅଛି, ଯେଉଁଟାକି ଡାଇନୋ ଫର୍ଟିଫ୍ୟୁରନ୍, ଯେଉଁଟାକି ଆପଣ ତାକୁ ବ୍ୟବହାର କରିପାରିବେ ବା ଆପଣଙ୍କର ଯେଉଁଟାକି 20% AC 200 ଗ୍ରାମ ବ୍ୟବହାର କରିପାରିବେ। ଇଥୋପ୍ରୋଫେନୋଫସ୍ ଯେଉଁଟା 10%, ଯେଉଁଟାକି 5 ମିଲିଲିଟର କିମ୍ବା 5 ମେଟ୍ରାଜିନ୍ 50% WG 300 ଗ୍ରାମ ବା କ୍ଲୋଥିଆଡିନ୍ ଯେଉଁଟା 50% WG ଆପଣ 24 ଗ୍ରାମ ବା ଫ୍ଲୁବେଣ୍ଡାମାଇଡ୍ ଯେଉଁଟା 50% W 150 ଗ୍ରାମ 500 ଲିଟର ପାଣିରେ ମିଶାଇ ଆପଣ ସିଞ୍ଚନ କରିପାରିବେ। ଯଦି ଏଇଭଳିଆ ପଦକ୍ଷେପ ଚାଷୀ ଭାଇମାନେ ଗ୍ରହଣ କରିବେ, ତାହେଲେ ଆମେ ଚକଡ଼ା ପୋକ ବା ମାଟିଆ ଗୁଣ୍ଡ ପୋକରୁ ଆମର ଧାନ ଫସଲକୁ ସୁରକ୍ଷା ଦେଇପାରିବା।